ଦେଖନ୍ତୁ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଇଏ ହେଲା ଭଦ୍ରକ ଆଦିବାସୀ କଲୋନୀର ପରିବେଶ। ପରିବେଶ ସଫା କରିବା ପାଇଁ ଏ କଲୋନୀର ଛୋଟ ଛୋଟ ପିଲାମାନେ କେମିତି ପୁରା ଉଦ୍ୟମ କରୁଛନ୍ତି। ସବୁ ନିଜ ନିଜ ପରିବେଶ ପାଖରେ, ଘର ପାଖରେ ଏବଂ ବାହାରେ ଥିବା ପଲିଥିନ୍ ଅଳିଆକୁ ସବୁ ଆଣିକି ଏକଜୁଟ କରୁଛନ୍ତି। ଏସବୁ ବହୁତ ଦୂର ଜାଗା ଯାଇ ପୋଡ଼ାଯିବ। ଏଭଳି ସମସ୍ତେ କରିବା ଉଚିତ, ସମସ୍ତଙ୍କ ଗାଁରେ ହେବା ଉଚିତ। ଦେଖନ୍ତୁ, 3 ବର୍ଷ, 4 ବର୍ଷ, 5 ବର୍ଷର ପିଲା ପରିବେଶ ସଫାଇ ପାଇଁ ଲାଗିଛନ୍ତି। ଇଏ ହେଉଛି ମାନେ ସେମାନଙ୍କର ଗୋଟେ ମହତ୍ ପଡ଼ିଆ ମହାନ କାମର ଉଦାହରଣ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବୁ, ଏ କଲୋନୀରେ ଯେମିତି ପିଲାମାନେ କରୁଛନ୍ତି, ସବୁ ଗାଁରେ ସେମିତି ପଲିଥିନ୍କୁ ନେଇକି ପୋଡ଼ିବା ହଉ ବା ନଷ୍ଟ କରିବା ହଉ। ପୁଣି ଯାଅ ପିଲାମାନେ, ପୁଣି ଯାଅ, ସେ ମୁଣ୍ଡ ପର୍ଯ୍ୟନ୍ତ ପଳେଇବ, ପୁଣି ଏ ମୁଣ୍ଡ ଯା ପଳେଇବ, ପୁରା ଦୂର ପର୍ଯ୍ୟନ୍ତ ପଳେଇବ। ତମରି କଲୋନୀ, ତମରି କଲୋନୀ ହବ ନା ନାଇଁ? ଏପଟକୁ ଯାଅ। ହଁ, ଯାଉନ। ଆମେ 5ଟା 5ରେ ବନ୍ଦ କରିବୁ ଏନେ ପୂର୍ବରୁ। ଯାଅ, ଆହୁରି ଆଣିବ, ଯାଅ। ଯିଏ ଯେମିତି ଆଣିବ ସେ ସେମିତି। ହଁ, ପକେଇ ଦିଅ ପୁରା। କେତେ ଅଛି ଏ ପରିବେଶ ନେଇ ଆସ, ପୋଡ଼ି ଆସ, ଯାଅ ନେଇ ଆସ, ଯାଅ। 5ଟା 5ରେ ବନ୍ଦ କରିବ। ଆହୁରି ଦୂରକୁ ଯାଅ। ଆମନି ପକେଇଦେ, ଅଳିଆ ହାତ ହନା। ସବୁ ଆଣି ସାରିଲା ପରେ ଏଠି ହାତ ଧୋଇବ।
ଲକ୍ଷ୍ମୀ।
ହଁ, କଣ ଯାଅ, ଗ୍ଲୋଭ୍ସ ନେ, 5 ଟଙ୍କିଆ ଲାଇଫ ବୟ ଗୋଟେ ନେ। ସେଇଠି ହାତ ଧୋଇବା। ଏଇ ନା, ଏତେ ଦାମୀ ଦରକାର, ଆଗେ କମ୍ ଟିକେ ସେ ଯୋଉ ଲାଇଫ ବୟ ନେ, ଲାଇଫ ବୟ ନେ।
ସାବୁନ ନେଇ 20 ଟଙ୍କା।
କୋଉଠି ୟାଙ୍କର ବା ଏଇଠି ଦୋକାନ ଅଛି ନିରଞ୍ଜନଙ୍କର, ଏଇ ଭିତରେ। କଣ ଆଣିବୁ କହିବୁ? ଛୋଟିଆ ସାବୁନ, ଲାଇଫ ବୟ ସାବୁନ ହବ। 5 ଟଙ୍କିଆ 10 ଟଙ୍କିଆ ଆଣିବ, ହାତ ଧୋଇବ ସବୁ, ସବୁ ହାତ ଧୋଇବ। ଏଠି ପକା, ଆଉ ଯାଅ ପୁରା। ହଁ, ଏପଟ ସେପଟ ସବୁ ଆଣ।
ସେ ଜୋରେ ଛାଡ଼ିଦେ।
ଆଣ ସବୁ, ଛାଡ଼ିଦିଅ। ହଁ, ଯା ଯା ଆଣିବ ଯାଅ। ଠିକ 5ଟା 5ରେ ଆମେ ବନ୍ଦ କରିଦେବୁ, ଆଉ ନାହିଁ।